ବର୍ତ୍ତମାନ ଅର୍ଜୁନ ସୁଭଦ୍ରାଙ୍କର ବାହାଘର ହବ।
ହଁ।
ଏ ବିବାହ କାର୍ଯ୍ୟରେ ମୁଁ ବ୍ରାହ୍ମଣ ବାକ୍ୟ ପଢିବି।
ହଁ। ନମସ୍କାର।
ମୋର ବାକ୍ୟ ଶେଷରେ ସମସ୍ତ ମୋର ମା ଭଉଣୀ ମାନେ ପଦେ ପଦେ ହୁଳହୁଳି ଦେବେ।
ହଁ।
ଆଉ ଭଣ୍ଡାରୀ ଗୋଟେ ଲୋଡା।
ମୁଁ ତ ଭଣ୍ଡାରୀ କାମ କରୁଛି।
କିଏ?
ମୁଁ ଗୋଟେ ମୁଣ୍ଡ କାଟିବି ବୋଲେ 10।
ମୁଣ୍ଡ କାଟୁ ଏଇଠି।
ଏ ବାଳ କାଟିଲେ 10, ଚାଞ୍ଚିଲେ 10।
ଆରେ ବିବାହ କାର୍ଯ୍ୟ ତୁଲେଇ ପାରିବୁ କି?
କରୁଛି ଏ କାମ ହେଲେ।
ତୋ ଭଣ୍ଡାରୁଣିକି ଆଣିଛୁ?
ହେଡ଼ି ଏଇଟା ନୂଆରେ ପକେଇଛି ତା।
କାହାକୁ?
ଏଇ ମୋ କାମଟା ଆଡଜଷ୍ଟ କରିଦେ।
ମୁଁ ଆଡଜଷ୍ଟ କରିବ ଆଇନିଆ।
ଆଜି ଦିନଟା ଆଡଜଷ୍ଟ।
ଆଚ୍ଛା ହଉ।
ହଁ।
ହଉ ହେଲେ ବରକନ୍ୟାଙ୍କୁ ବେଦିକି ଆଣ।
ଆସ, ଏଇ, ଆସ।
ତୁ ଭଣ୍ଡାରୀ ପରା?
ହଁ।
ଆଉ ଲୁଗା ଛଞ୍ଚା ଦକ୍ଷିଣା।
କମିଟି ଆଜ୍ଞା ଯୋ ଆଣିଦିଅ, କମିଟି ଆଜ୍ଞା ଯୋ।
ଓ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ମାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ରାମସ୍ୟ ପତ୍ନୀ ଜନକସ୍ୟ ପୁତ୍ରୀ ସୀତାଙ୍ଗନା ସୁନ୍ଦରୀ କୋମଳାଙ୍ଗୀ ଭୂଗର୍ଭଜାତା ଭୁବନଙ୍କ ମାତା ବଧୂବରାଭ୍ୟଂ ବରଦା ଭବନ୍ତୁ। ଓମ୍ ପ୍ରଣମଂ ଶିରସା ଦେବଂ ଗୌରୀପୁତ୍ର ବିନାୟକଂ ଭକ୍ତାବ୍ୟାସଂ ସ୍ମରଣିତ୍ୟଂ ଆରୁକମର୍ଥ ଶବ୍ଦये ପ୍ରଥମं ବକ୍ରତୁଣ୍ଡं ଚ ଏକଦନ୍तं ଦ୍ୱିତୀୟଙ୍କं ତୃତୀୟं କୃଷ୍ଣମିଙ୍ଗାକ୍ଷୋଗଜବକ୍ରं ଚତୁର୍ଥଙ୍କं ଲମ୍ବୋଦରଂ ପଞ୍ଚମं ଚ ଷଷ୍ଠ ବିକଟମେବ ଚ ସପ୍ତମ ବିଘ୍ନରାଜं ଚ ଧୂମ୍ରବର୍ଣ୍ଣं ତଥାଷ୍ଟମं ନବମं ଭାଲଚନ୍ଦ୍ରं ଚ ଦଶମं ତୁ ବିନାୟକम् ଏକାଦଶं ତୁ ଗଣପତେ ଦ୍ୱାଦଶं ତୁ ଗଜାନनं ଦ୍ୱାଦଶୈତାନି ନାମାନି ତ୍ରିସନ୍ଧ୍ୟं ଯଃ ପଠେ ନରଃ ନ ଚ ବିଘ୍ନ ଭୟତସ୍ୟं ସର୍ବସିଦ୍ଧି କର ପରମ। ଆରେ ଭଣ୍ଡାରୀ, ଆରେ ମୁଁ ଗୋସେଇ ହେଇକିରି ଠିଆ ଠିଆରେ ବାହା କରଉଛି, ପିଢା ଖଣ୍ଡେ ଦଉନୁ।
ଓ। ହଇଲୋ,
ତୁ ଭଣ୍ଡାରୀ ହେଇଯାଇ ଚେରି ଉପରେ ବସୁଛୁ।
ପିଢାଟା ଦଉନ ହେ, ତମେ ହେଲେ ଗାଁ ଲୋକ ହେଇଛ କାଇଁ? ବସ ମହାପୁରୁ।
ହଁ।
ବସ ମହାପୁରୁ ବସ।
କଣଟା?
ବସ।
ଏଇଟା ପିଢା?
ହଁ।
ଏତେ ଉଚ୍ଚ ପିଢା ଅଛି କି ଆଜ୍ଞା?
ଆମର ତ ସବୁ ବଡ ବଡ, ଆମ ସାନ ଜିନିଷ କୋଉଟା ଅଛି କିଆ?
ଆଉ ହଉ, ଆରେ ତୁଲେଇ ଦେବି ଆଉ।
ଓ। ତୁଲ।
ଆଉ କାଇଁ ଚାଉଳ କିଛି ନାହିଁ, ଚଞ୍ଚା।
ଯାଇଛନ୍ତି କମିଟି ଆଜ୍ଞା, ଶଗଡ଼ ଧରି ଯାଇଛନ୍ତି, ଆଇବ ସେ ନଦୀ ପାଣି ହେଇଯାଇଛି, ପାର ହେଇପାରୁନାହାନ୍ତି।
ପାଣି ଲାଗି ଯାଉଛି।
କମିଟି ଆଜ୍ଞା ଯାଇଛନ୍ତି ଯେ ଆଉ
ହର ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ଗଙ୍ଗେଶ ଯମୁନେଶ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି ଅର୍ଜୁନ ଶୁଭଦ୍ରା ବିବାହ ସଂକଳ୍ପ କାଳେ। ବିଷ୍ଣୁ ବିଷ୍ଣୁ ଶୁକ୍ଲମରଂ ଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ମଦନଂ ଧ୍ୟାୟେ ସର୍ବବିଘ୍नं ପ୍ରଶାନ୍ତये ଶ୍ରୁତେ ସକଳ କଲ୍ୟାଣଂ ଭାଜନଂ ଯତ୍ର ଜାୟତେ ପୁରୁଷୋତ୍ତମଂ ବ୍ରଜ ନିତ୍ୟଂ ବ୍ରଜାସଂ ଶରଣଂ ହରିହ ସଙ୍ଗ ଚକ୍ର ଗଦାପାଣେ ଦ୍ୱାରକା ନୀଳଂ ଚ୍ୟୁତଂ ଗୋବିନ୍ଦଂ ପୁନରିକାକ୍ଷୋ ରକ୍ଷମା ଶରଣାଗତଃ।
ହଉ ଭଣ୍ଡାରୀ ପିଲା,
ଓ
ସତମଙ୍ଗଳା ଚୌଟି କାର୍ଯ୍ୟ ସରିଲା।
ହଁ,
କନ୍ୟା ପିଲାର ମାମୁଙ୍କୁ ଡାକିଲେ ଲବଣ ଚରି ପକେଇବ।
ମୁଁ ଆଗା ତା ମାମୁରେ
ତୁ ଭଣ୍ଡାରୀ ପରା ରେ,
ଭଣ୍ଡାରୀ ନାହିଁ ବୋଲି ଭଣ୍ଡାରୀ କାମ କରୁଥିଲି ନା ଆଉ।
ଏମିତିକା ତୁ ପିଲାକୁ ବାହା କରିବାକୁ ଆଇଛୁ, ଉପବାସରେ ଅଛୁ ନା?
ହଁ ହଁ, ଏ ମାସଟା ଆଗ ଅଣ୍ଡାରେ ପିଆଜ ପଡ଼ିଲେ ଖାଇନି କି ଚିକେନରେ ପିଆଜ ପଡ଼ିଲେ ଖାଇନି, ଆଇଁଷ ବୋଲିକିରି ଖାଲି ଅଣ୍ଡା ଖାଇ ଦଉଛି, ଚିକେନ ଖାଇ ଦଉଛି, ପିଆଜ ପଡ଼ିଲେ ଆଇଁଷ କିଏ ଖାଇବ?
ହଁ, ନାଇଁ ନାଇଁ, ଉପବାସରେ ଅଛୁ ନା ନାଇଁ?
ଦାନ୍ତ ଘଷିନି।
ହଁ, ଆବା ଲବଣ ଚରି ପକଉ, ବୁଲିକିରି ଯା, ଛौ ମନ ଛାଡ଼ିକିରି, ଛାଡ଼ିକିରି ପକା।
ହଁ ହଁ,
ଓମ୍ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମେବ ବନ୍ଧନାତ୍ ମୃତ୍ୟୁର୍ମୁଖେ ମମୃତାତ୍। ହେଲା।
ହୁଁ,
ହରେ ଝିଅ ପିଲାର ଭାଇକି ଡାକେ ଶଳା ବିଧା ମାରିବ।
ଓ ମୁଁ ଆଗା ତା ଭାଇରେ।
ଆରେ ତୋ ମାମୁଁ ପରା ରେ।
ମାମୁଟା ଏଇଠି ବଇଥିଲା, ଝାଡ଼ା ବାନ୍ତି ହେଲୁ ପଳେଇଲୁ, ମାମୁଁ କାମ କରୁଥିଲି ଆଉ।
ଓ ମାମୁଁ ନଥିଲା ବୋଲି ତୁ ତା କାମଟା ତୁଲଉଥିଲୁ କିରେ?
ଜଲ୍ଦି ଆଣ ଜଲ୍ଦି।
ହଁ
ହେଲେ ତୁ ପିଲାର ଭାଇ।
ହଁ,
ଏ ଅର୍ଜୁନ ବାବୁ, ଆପଣ ଯେତେବେଳେ ପ୍ରଥମେ ଝିଅକୁ ଦେଖିବାକୁ ଯାଇଥିଲେ, ତାଙ୍କ ଘରେ ତମର ଏ ଶଳାଟାକୁ ଦେଖିଥିଲ କିଏ?
ହଁ ହଁ
ମୁଁ ନଥିଲି, ମୁଁ ସୁରାଟରେ ଛଞ୍ଚଉଥିଲି, ମେସିନ୍ ଚଲଉଥିଲି।
କୁଆଡେ ଯାଇଥିଲୁ? ଓ ଛଞ୍ଚା ଚଲଉଥିଲୁ।
ମୋ ପୁଅ ଝିଅ ତିନିଟା ହେଲାଣି, ମୁଁ କେବେ ଘରେ ରହୁନି।
ଘରେ ରହୁନା, ପୁଅ ଝିଅ କୁଆଡୁ ଆଇଲେ?
କିଏ ଆଣି ତ ଡାଡି ବୋଲୁଛନ୍ତି, ମୁଁ ଚକୋଲେଟ ନଳା ଖଜା ଦଉଛି।
ହଉ ହଉ, ଆରେ ଇଆଡା ଜଙ୍ଗି ଶଳା ବିଧା ମାରୁ ଯା।
ଓ ଏ ମୋ ବଡ ଜୋଇଁଟା ହାତ ଥରିବ, ବଡ ରୋଗ ହବ ବୋଲଛି, ବିଧା ମାରେ ବୋଲଛି।
ଆରେ ଆରେ ତୁ ନିୟମ କରୁନୁ ରେ, ମୁଠା କରିକିରି ହାତଟା ନବୁ, ଜଇଁରି ପିଠି ଉପରେ ଥୋଇକିରି କାଢିଦଉ।
ହଁ, ନିୟମ କରିଦେଇ କହ। ହଁ, ନିୟମ କରିଦେଇ ହାତ ବଜେଇକି ବଡ ରୋଗ ହବ।
ଏତିକି ଜାଣିନୁ ଗିଆ ଯା।
ମୋ ବଡ ଜୋଇଁଟା, ମୋ ଜୋଇଁକିରେ ମୋ
ହଁ, ନାତୁରେ ମାରିଦେଲା ରେ।
ହାତ ବଜେଇକି ବଡ ରୋଗ ହବ।
ନାଇଁ, ପ୍ୟାଣ୍ଟ ସାର୍ଟ ଦେଲେ
ଆଉ ହାତ ଦବ, ନାତ ସିନା ମାରିବ, ଆଉ ହାତ ଦବ କିଆ?
ବଡ ରୋଗ ହବ ହାତ ବଜେଇକି।
ବୁଦ୍ଧି କିରେ ତୋ।
ପ୍ୟାଣ୍ଟ ସାର୍ଟ
ହଉ ଆଜ୍ଞା, ଶଳା ବିଧା ମାରିଲାଣି, ଆଉ ଶଳାକୁ ପେନ୍ ସାଟୁ ଦିଅ। ଆଉ ବଢିଆ ପେନ୍ ସାଟୁ ଦେଲା ରେ ଜଇଁ ପିଲା।
ଓ
ହଉ ଆରେ ଆଉ ଝିଅର ବୋପାକୁ ଡାକେ।
ଓ ମୁଁ ଆଗା ତା ବୋପାରେ
ଆରେ ମୂର୍ଖ, ତୁ ଆକା ଭଣ୍ଡାରୀ, ତୁ ଆକା ମାମୁଁ, ତୁ ଆକା ଶଳା, ତୁ ଆକା ବୋପା।
ବେଲେ ମାମୁଁ ପିଲାଟାକୁ ବିବା କରିବ ବାନ୍ଧି କିଏ ନାହିଁ ବୋଲି ମୁଁ କାମଟା ତୁଲେଇ ନାଞ୍ଛିଟାକୁ ଧରି ଗାଁକୁ ଯିବି କିଆ?
ସତ କଥା ଆଜ୍ଞା, ପର ଗାଁକୁ ଝିଅଟେ ଧରି ଯାଇଥିବା ଆଜ୍ଞା, ତାକୁ କୂଳରେ ଲଗେଇକିରି ଆଇବା ନା ଝିଅଟାକୁ ଗାଁକୁ ଧରିକିରି ଆଇବା ହେ?
ଆଉ
ହୁଁ, ଆଉ
ହଁ, ବାୟା ହେଲେ କଣ ହେଲା, ବୁଦ୍ଧି ଅଛି। ହଁ ହଁ, ହରେ
ହଗି ମୁତିକିରି ଘରକୁ ଆଣୁଛୁ।
ଓ
ବାୟା ସବୁ ଜାଣୁଛି, ହଗିମିତି ଘରକୁ ଆଣୁଛି। ହରେ ବାୟା, ଏ ବାୟା ନାଇଁ ଭଣ୍ଡାରୀ।
ଓ
ହରେ ଭଣ୍ଡାରୀ ପିଲା,
କିଏ ତା ବୋପାରେ ମୁଁ ଭଣ୍ଡାରୀ କିଏ ବୋଲୁଛୁ?
ଓ ବୋପା ପରା ଆଜ୍ଞା,
ହୁଁ,
ହଁ,
ୟା କା ତମ ଶ୍ୱଶୁର ଚିହ୍ନ
ଶଳା ଶ୍ୱଶୁର ନମସ୍କାର।
ଶଳା ପେଷ୍ଟିଜି ଜାଣିନି ରେ, ଶ୍ୱଶୁରକୁ କେମିତି ପେଷ୍ଟିଜି ଦେବାର ବୋଲୁଛି। ଶ୍ୱଶୁର ନମସ୍କାର, ଶଳା ଶ୍ୱଶୁର ନମସ୍କାର,
ରାଧେ କୃଷ୍ଣ।
ପେଷ୍ଟିଜ ଜାଣୁ।
ଆଜ୍ଞା।
ହଁ,
ଭଦ୍ରତାରେ ଟିକେ ଶ୍ୱଶୁରକୁ ଟିକେ ମାନ୍ୟ ଧର୍ମ ହୁଅ।
ଶ୍ୱଶୁର ନମସ୍କାର।
ସର୍ବାସ୍ତ ଶାନ୍ତି ହଉ, ନାଳାୟତ ବାନ୍ତି ହଉ, ସକାଳେ ପକେଇ ଝଣ୍ଡୁ ହଉ, ଜହ୍ନି ଫୁଲ ପରି ଆୟୁଷ ହଉ, କୋଷ୍ଠ ହଉ, ବଡ଼ ରୋଗ ଅଷ୍ଟକିଳା ପ୍ରାପ୍ତ ହଉ, ଗୋଟେ କିଳା ତମ ଘରେ ଥାଉ।
ବା ଜଇଁପକୁ କି ଆଶୀର୍ବାଦ ଦେଲୁ ରେ ବୋପା। ଆରେ ହଉ, ଆଉ ଜଇଁପକୁ କହ ଆଜ୍ଞା ଦିଅ,
ଓ ଏଠି ଆଇଲା, ପଳେଇ ଆଇଲା, ହେଲା ଛାଡ଼ିଦିଅ ଜଲ୍ଦି
ଜଇଁପକୁ କହ ମୋ ଝିଅର ଦଶ ଦୋଷ କ୍ଷମା କରିବ।
ଆଜ୍ଞା। ଏ ଜୋଇଁ ପୁଅ ଆଜ୍ଞା ଦେଇଦିଅ ମେଲାନଟା। ଏ ଜୋଇଁ ପୁଅ,
ବିଭା ଲାଗିଛି ରେ, ମେଲାଣି ମାଗୁଛୁ ରେ।
ହେଲା, ସିଆଡେ ମେଲାଣି ଦେଇଦିଅ।
ଏ ଜୋଇଁ ପୁଅ, ଏ ଜୋଇଁ ପୁଅ, ମୋ ଝିଅର ଦଶା ଦୋଷ କରୁ
କହ,
ହଁ
ତୋ ଝିଅ ମରିଗଲା ଦଶା ଦୋଷ କରୁ।
କହିଲୁ
ଦେଖ ହେ ଆଜ୍ଞା, ଦଶ ଦୋଷ କ୍ଷମା କର କହ ବୋଲେ ବୋଲଛି ମୋ ଝିଅର ଦଶା ଦୋଷ କରୁ।
ବେଲେ କିଅଣ ଦଶା ଦୋଷ, କେନ୍ ଦଶଟା ଦୋଷ କିଅଣ?
ଆରେ କନ୍ୟା ପିତା, କନ୍ୟା ପିତା ବୁଝିଲୁ ପୁଅ, ଝିଅ ପାଇଁ ଦଶ ଦୋଷ କ୍ଷମା ମାଗିଥାଏ ଜୋଇଁ ପୁଅକୁ।
ହଁ ହଁ ହଁ,
ସେ 10ଟା ଦୋଷ କଣ ଜାଣିଛୁ?
ନାଇଁ ନା।
ଜାଣିନୁ? କହୁଛି ଶୁଣେ। ଅନୀତି, ସାହସୀ ମାୟା, ନିଲଜି, ନଷ୍ଟି ଚୋରିକା, ଆଳସୀ, ଅପାକି ନିଦ୍ରା, ମୁଖାରୀ, ଦଶ ଦୋଷିକା।
ହଁ ହଁ ହଁ,
ଏ 10ଟା ଦୋଷ ମୋ ଝିଅର କ୍ଷମା କରିବ ବୋଲି ଜୋଇଁପୁଅକୁ କହ।
ଏ ଜୋଇଁ ପୁଅ, ଏ 10ଟା ଦୋଷ ମୋ ଝିଅ ମଲା ପରେ କ୍ଷମା କର,
ହଁ
ବଞ୍ଚିଥିଲା ଯାକ କ୍ଷମା କରିବ ସିନା, ବୋଲଛି ମରିଗଲେ କରୁ।
ଏମିତି କହିଦେଇ କିଆ? ହଁ କହିଦେଇ। ଏ ଜୋଇଁ ପୁଅ, ମୋ ଝିଅ ବଞ୍ଚିଥିଲା କରୁଛୁ, ମରିଗଲେ ଆଉ ନାହିଁ।
ହଁ,
ହେଲା?
ହଁ,
ହଁ, ବିବାହ ସାରିଦେବି।
ଛାଡ଼ ଦେ।
ରାବଣସ୍ୟ ମନ୍ଦୋଦରୀ, ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ନଳରାଜାସ୍ୟ ଦମୟନ୍ତୀ, ଯଥା ସୌଦାସସ୍ୟ ମଦୟନ୍ତୀ, ଯଥା ବଶିଷ୍ଠସ୍ୟ ଅରୁନ୍ଧତୀ, ଯଥା ପଞ୍ଚାନନସ୍ୟ ପାର୍ବତୀ,
ହୁଳହୁଳି ଦିଅ ମା
ଯଥା ବିଷ୍ଣୁସ୍ୟ ରୁକ୍ମିଣୀ, ଯଥା ଚନ୍ଦ୍ରସ୍ୟ ରୋହିଣୀ, ଯଥା ଇନ୍ଦ୍ରଦେବସ୍ୟ ଇନ୍ଦ୍ରାଣୀ, ଯଥା ଅର୍ଜୁନସ୍ୟ ଶୁଭଦ୍ରା।
ଭଣ୍ଡାରୀ।
ହଉ, ବିବାହ କାର୍ଯ୍ୟ ସରିଲା।
ଓ। ହଁ।
ବରକନ୍ୟାଙ୍କୁ ବେଦୀ ବୁଲା ହବ।
ହଁ।
ଚଉଠି ଗୃହରେ ନେଇକରି ଛାଡ଼ିଦବ।
ହଁ।